ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ମୁଁ ଆଜି ନେଇ ଆସିଛି ନୂଆ ଏକ ବ୍ଲଗ୍। ଆଜି ମୁଁ ଯାଇଛି ଗାଈ ଚରେଇବାକୁ। ଦେଖିପାରୁଥିବେ, ଗାଈମାନେ ବହୁତ ସୁନ୍ଦରରେ ଘାସ ନିଜର ଚରୁଛନ୍ତି। ମୋ ସାଙ୍ଗରେ ମୋ ଭାଇ ବି ଅଛନ୍ତି, ଦେଖିପାରୁଥିବେ। ପ୍ରତ୍ୟେକ ବର୍ଷା ଋତୁରେ ଆମର ଗାଈ ଚରାଇବାକୁ ହୁଏ, କାହିଁକି ନା ଆମର ଗାଁରେ ବହୁତ ଚାଷ କରନ୍ତି, ଧାନ ଚାଷ କରନ୍ତି। ସକାଳୁ ଯେତେବେଳେ ଆସିଲୁ, ପ୍ରାୟ ବହୁତ ବଡ଼ ବର୍ଷା ହେଉଥିଲା, ଯେଉଁ ସମୟରେ ଗାଈମାନେ କିଛି ଖାଇପାଇଲେନି, କିଛି ନାହିଁ, ଗୋ ଗଛ ମୂଳରେ ଲୁଚିକି ରହିଥିଲେ। ବର୍ତ୍ତମାନ ପ୍ରାୟ ଅଧଘଣ୍ଟା କ'ଣ ହେବ ବର୍ଷାଟା ଛାଡ଼ି ଯାଇଛି। ଏବେ ଗାଈମାନେ ବହୁତ ସୁନ୍ଦର ନିଜର ଘାସ ଚରୁଛନ୍ତି। ବର୍ତ୍ତମାନ ଯିବାର ବି ସମୟ ହେଲା। ଆପଣମାନେ ଦେଖିପାରୁଥିବେ ଜଙ୍ଗଲର ବହୁତ ସୁନ୍ଦର ପରିବେଶ। ପ୍ରତ୍ୟେକ ଦିନ ତ ମୁଁ ଗାଈ ଚରାଇବାକୁ ଯାଏନି, କିନ୍ତୁ ଆମର ଗାଁରେ ଏମିତି କିଛି ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରୁ ଜଣେ ଜଣେ ଲେଖାଏଁ ଗାଈ ଚରାନ୍ତି। ବର୍ତ୍ତମାନ ନିଜର ଘରକୁ ଫେରିବାର ସମୟ ହେଇଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଏ ଗାଈ ଗୋରୁ ନିଜର ବାଟରେ ଯାଉଛନ୍ତି। ଯିବା ବାଟରେ ବହୁତ ସୁନ୍ଦର ଭ୍ୟୁଟେ ଅଛି, ଆପଣଙ୍କୁ ଦେଖେଇବି। ଛୋଟ ନଦୀ। ଏଇ ନଦୀ ସହିତ ବି ମୋର ବହୁତ ସ୍ମୃତି ଯୋଡ଼ି ରହିଅଛି। ଛୋଟବେଳେ ଆମେ ଏଇ ନଦୀରେ ଗାଧେଇବାକୁ ଆସୁ, ମାଛ ଧରିବାକୁ ଆସୁ, ବହୁତ ସୁନ୍ଦର ଏନ୍ଜୟ କରୁ। ସେଇ ନଦୀର ନାଁଟିକୁ ଦେଖିପାରୁଥିବେ ଏବଂ ବୋର୍ଡ଼ଟିକୁ ପଢ଼ିପାରୁଥିବେ, କେଉଁ ମସିହାରେ ହେଇଥିଲା ଆପଣ ଦେଖିପାରୁଥିବେ। ଜୋରସେ ଭୋକ ହେଲାଣି ସାଙ୍ଗମାନେ। ପ୍ରାୟ 8:30 ବେଳକୁ ଆମେ ଖାଇଥିଲୁ। ଏଇ ସମୟରେ ବହୁତ ଭୋକ ହେଲାଣି। 4ଟା 5ଟା ପର୍ଯ୍ୟନ୍ତ ଭୋକରେ ରହିବା ବହୁତ କଷ୍ଟର କଥା। ଦେଖିପାରୁଥିବେ ସାଙ୍ଗମାନେ, ମୋହନ ମାଝୀଙ୍କ ସେବା ଲକ୍ଷ୍ମୀ ବସ୍, ଯେଉଁଥିରେ କି ଆପଣ 5 ଟଙ୍କା ଦେଇ ଦୁନିଆ ବୁଲି ପାରିବେ। ଆମେ ଘରକୁ ଫେରୁଥିବା ରାସ୍ତାରେ ଆମର ପଡ଼ିଶା ଗାଁ ବୁଲାଗୁଡ୍ରି ବୋଲି ଗୋଟେ ଗାଁ, ଯେଉଁ ଗାଁରେ କି ବହୁତ ପରିବାର ରୁହନ୍ତି, ସେଇ ଗାଁରେ ଆଜି ସକାଳୁ ମରଣଟେ ହେଇଛି। ଗୋଟେ ସ୍ତ୍ରୀ ଲୋକ ମରିଗଲେ, ଯାହାର କି ବହୁତ ଛୋଟ ଛୋଟ ଛୁଆ ଥିଲେ। ସାହିଟି ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ସାହିରେ କି ମରଣ ହେଇଛି। ଫେରୁଥିବା ରାସ୍ତାରେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ବିଲମାଳର ସୌନ୍ଦର୍ଯ୍ୟ। ଆପଣ ଯାହା କୁହନ୍ତୁ, ଯେଉଁଠି ରହିଲେ ମଧ୍ୟ ମୋର ଗାଁର, ନିଜର ଗାଁର ପରିବେଶ ହିଁ କିଛି ସେମିତି ମନେ ପକାଇ ଦିଏ। ଯେଉଁଠି ଥିଲେ ମଧ୍ୟ ନିଜର ପରିବେଶକୁ, ନିଜର ଗାଁକୁ ବହୁତ ମିସ୍ କରିବାକୁ ହୁଏ। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଛୁ ଗାଁକୁ। ବର୍ତ୍ତମାନ ମୁଁ ଭିଡ଼ିଓକୁ ଶେଷ କରିବାକୁ ଚାହିଁବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହିଲି। କନ୍ଧମାଳ ଭାଷାରେ ଜୁହାର।